ସ୍ୱାଗତ କରୁଛି ମୁଁ ସ୍ମିତା। କୁନି ଝିଅ କାହାର? ଜନ୍ମ କଲା ମାର ନା ଲାଳନ ପାଳନ କରି ବଡ଼ କରିଥିବା ମାର? ଝିଅ ପାଇଁ ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳରେ ଦୁଇ ମାଙ୍କ ମଧ୍ୟରେ ଟଣା ଅଟରା ମାମଲା। ଆଜି ସିଡବ୍ଲ୍ୟୁସି ପୂର୍ଣ୍ଣାଙ୍ଗ ବେଞ୍ଚ ଝିଅର ଥଇଥାନ ନେଇ ନିଷ୍ପତ୍ତି ନେବେ। ପାଳି ପୋଷି ବଡ଼ କରିଥିବା ମା ଟୁନି ବିଷୋୟୀଙ୍କ ଅଭିଯୋଗ ଅନୁସାରେ ଝିଅର ବାପା ସନ୍ତୋଷ ପ୍ରଧାନ 9 ବର୍ଷ ତଳେ ରେଳ ଧାରଣାରୁ କନ୍ୟା ସନ୍ତାନକୁ ପାଇଥିବା କହି ତାଙ୍କ ହାତକୁ ଟେକି ଦେଇଥିଲେ। ମଝିରେ ମଝିରେ ଝିଅକୁ ଦେଖିବାକୁ ଆସୁଥିଲେ, ଏପରିକି ଝିଅଠାରୁ ରାକ୍ଷୀ ବି ବାନ୍ଧୁଥିଲେ। ଏବେ କହୁଛନ୍ତି ଝିଅ ତାଙ୍କର। 9 ବର୍ଷ ହେଲା କୁଆଡ଼େ ଯାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ଟୁନି। ସେପଟେ ସନ୍ତୋଷ ଓ ତାଙ୍କ ପତ୍ନୀ କହିଛନ୍ତି, ପାରିବାରିକ କଳହ ଯୋଗୁଁ ଶାଶୁଘରୁ ଦୂରେଇ ରହିଥିଲେ। ଟୁନିଙ୍କୁ ସ୍ୱାମୀ ଭୁଲରେ ଝିଅକୁ ଦେଇଥିଲେ, ସେ ଲାଳନ ପାଳନ କରୁଥିଲେ। ତେବେ ଝିଅକୁ ଦେଉନଥିବାରୁ ଥାନାରେ ଅଭିଯୋଗ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ପିକଅପ୍ ଗାଡ଼ି ମାଡ଼ରେ ଯିବାରୁ ଦୁଇ ପର୍ଯ୍ୟଟକ ଆହତ ହୋଇଛନ୍ତି। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳାଇବାକୁ ଦୁର୍ଘଟଣା ହୋଇଥିବା ସୂଚନା ରହିଛି। ଭୁବନେଶ୍ୱରରୁ ପୁରୀକୁ ମଞ୍ଜି ନେଇ ଗାଡ଼ି ଯାଉଥିବା ବେଳେ ବ୍ୟାରିକେଡ୍ ଭାଙ୍ଗି ଭକ୍ତଙ୍କ ଉପରେ ଚଢ଼ି ଯାଇଥିଲା ଗାଡ଼ି। ସଠିକ୍ ସମୟରେ ଗାଡ଼ିର ବ୍ରେକ୍ ନ ଲାଗିବାରୁ ନନ୍ଦିଘୋଷ ରଥକୁ ଧକ୍କା ଦେଇଥାନ୍ତା ପିକଅପ୍ ଗାଡ଼ି। ଦୁର୍ଘଟଣାରେ ଦୁଇରୁ ଅଧିକ ଭକ୍ତ ଆହତ ହୋଇଥିବା ସୂଚନା ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇବା ସହ ତଦନ୍ତ ଜାରି ରଖିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମ୍ ଅଭିମୁଖେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଭୋର 4ଟା 15ରେ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ଅପରାହ୍ନ 3ଟାରେ ଇଟାଲୀରେ ପହଞ୍ଚିଛନ୍ତି ନବୀନ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରୋମ୍ରେ ରହିବେ ମୁଖ୍ୟମନ୍ତ୍ରୀ। ଏହି ସମୟ ମଧ୍ୟରେ ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ମୁଖ୍ୟ ଡେଭିଡ ବେସଲିଙ୍କ ନିମନ୍ତ୍ରଣ ରକ୍ଷା କରି ସ୍ୱତନ୍ତ୍ର ଉତ୍ସବରେ ଯୋଗ ଦେଇଛନ୍ତି। ସେହିପରି 24 ତାରିଖରେ ରୋମ୍ରୁ ୟୁରୋପ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 26 ତାରିଖରେ ଇନଭେଷ୍ଟର ମିଟ୍ ପାଇଁ ଦୁବାଇ ଗସ୍ତ କରିବେ। 29 ତାରିଖରେ ଦୁବାଇରେ ମିଡିଲ୍ ଇଷ୍ଟ ପୁଞ୍ଜି ନିବେଶକାରୀଙ୍କ ସହ ରାଜ୍ୟରେ ପୁଞ୍ଜି ନିବେଶ ନେଇ ଚର୍ଚ୍ଚା କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଯୋଗାଣ ସଚିବ ଭିଭି ଯାଦବ, ଶିଳ୍ପ ସଚିବ ହେମନ୍ତ ଶର୍ମା ଓ ଦିଲ୍ଲୀସ୍ଥିତ ଆବାସିକ କମିଶନର ରବିକାନ୍ତ ବିଦେଶ ଗସ୍ତ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଛି ଓଡ଼ିଆ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତଦେହ। ଭୁବନେଶ୍ୱର ନୟାପଲ୍ଲୀ ଗଡ଼ସାହିସ୍ଥିତ ଭଡ଼ା ଘରୁ ସନ୍ଦେହଜନକ ଅବସ୍ଥାରେ ରଶ୍ମିରେଖାଙ୍କ ମୃତଦେହ ମିଳିଯିବା ପରେ ମୃତ୍ୟୁକୁ ନେଇ ସସ୍ପେନ୍ସ ଦେଖାଦେଇଛି। ଏହା ଆତ୍ମହତ୍ୟା ନା ଏହା ପଛରେ ଆଉ କିଛି କାରଣ ରହିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଘର ମାଲିକ ରଶ୍ମିରେଖାଙ୍କ ମୃତଦେହ ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ଦେଖିବା ପରେ ପୋଲିସକୁ ଖବର ଦେଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଭିତରପଟୁ ବନ୍ଦ ଥିବା ରୁମ୍ ଖୋଲି ରଶ୍ମିରେଖାଙ୍କ ମୃତଦେହ ଉଦ୍ଧାର କରିଥିଲା। ଏହା ସହ ଘର ଭିତରୁ ପୋଲିସ ସୁସାଇଡ୍ ନୋଟ୍ ଜବତ କରିଛି, ଯେଉଁଥିରେ ତାଙ୍କ ମୃତ୍ୟୁ ପାଇଁ ରଶ୍ମିରେଖା କାହାକୁ ଦାୟୀ କରିନଥିବା ପୋଲିସ ସୂଚନା ଦେଇଛି। ପୋଷ୍ଟମର୍ଟମ ପରେ ମୃତଦେହକୁ ପୋଲିସ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରିଛି। ସେ ଆତ୍ମହତ୍ୟା କରିଛନ୍ତି ନା ମାନସିକ ଚାପରେ ପଡ଼ି ଏଭଳି ଚରମ ପଦକ୍ଷେପ ନେଇଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ସବୁ ଦିଗକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତ ଆଗକୁ ବଢ଼ାଯିବ ବୋଲି ପୋଲିସ ସୂଚନା ଦେଇଛି। ଓଡ଼ିଆ ଟେଲି ଧାରାବାହିକ କେମିତି କହିବି କହରେ ଅଭିନୟ କରିଥିଲେ ରଶ୍ମିରେଖା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜି ପୁଣି ଥରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ରାହୁଲ ଗାନ୍ଧୀ ଚତୁର୍ଥ ଥର ପାଇଁ ଆଜି ଇଡିରେ ଜେରା ସାମନା କରିବାକୁ ଥିବାବେଳେ ଆଜି ଦେଶବ୍ୟାପୀ ପ୍ରଦର୍ଶନ କରିବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ କର୍ମୀ। ଆଜି ରାହୁଲ ଗାନ୍ଧୀଙ୍କୁ ପୁଣି ଜେରା କରିଛି ଇଡି ଅଧିକାରୀ। ଏନେଇ ତାଙ୍କୁ ନୂଆ ସମନ ଜାରି ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଦେଶର ଅନେକ ସ୍ଥାନରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏପରିକି କିଛି ସଂଗଠନ ସୋମବାର ଭାରତ ବନ୍ଦ ଡାକରା ଦେଇଛନ୍ତି। ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଚାରିଆଡ଼େ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବନ୍ଦ ପାଇଁ ପୋଲିସ ସଜାଗ ରହିଛି। ଗୁରଗାଁव ଦିଲ୍ଲୀ ବର୍ଡରରେ ଦିଲ୍ଲୀ ପୋଲିସର ଚେକିଂ ଜାରି ରହିଛି, ଯାହାଫଳରେ ଗୁରଗାଁव ଦିଲ୍ଲୀ ବର୍ଡରରେ ଅସମ୍ଭାଳ ଭିଡ଼ ଲାଗି ରହିଛି। ହାଇ ଆଲର୍ଟରେ ଆରପିଏଫ, ଜିଆରପି। ହିଂସା ସୃଷ୍ଟିକାରୀଙ୍କ ଉପରେ ନଜର ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ଝାଡ଼ଖଣ୍ଡରେ ସବୁ ସ୍କୁଲ ବନ୍ଦ ରଖିଛନ୍ତି ସରକାର। ଅଗ୍ନିପଥ ଯୋଜନାକୁ ବିରୋଧ କରି ଦେଶ ବିରୁଦ୍ଧରେ ହିଂସାକାଣ୍ଡ ଭିଆଇଥିବା ଅଭିଯୋଗ ପରେ ଏପର୍ଯ୍ୟନ୍ତ 804 ଅଭିଯୁକ୍ତଙ୍କୁ ଗିରଫ କରିସାରିଲାଣି। ଏ ସଂକ୍ରାନ୍ତରେ ଜୁନ୍ 16 ତାରିଖରୁ 18 ତାରିଖ ମଧ୍ୟରେ 145ଟି ମାମଲା ରୁଜୁ ହୋଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମିତାଲି ରାଜଙ୍କ କାହାଣୀ ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବ। ଅଭିନେତ୍ରୀ ତାପସୀ ପନ୍ନୁ ଫିଲ୍ମ ସାବାସ ମିଥୁରେ ମିତାଲିଙ୍କ ଭୂମିକାରେ ନଜର ଆସିଛନ୍ତି। ଆଜି ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଟ୍ରେଲରରେ ମିତାଲି ରାଜକୁ ପିଲା ଦିନରୁ କ୍ରିକେଟର ହେବା ପର୍ଯ୍ୟନ୍ତ କାହାଣୀ ଦର୍ଶାଯାଇଛି। ଟ୍ରେଲରରେ ଏହି କାହାଣୀ ଦେଖିବା ପରେ ଯେ କେହି ବି ଭାବପ୍ରବଣ ହେବ। ମିତାଲି ରାଜଙ୍କ ବାୟୋପିକ୍ ଫିଲ୍ମ ସାବାସ ମିଥୁର ଟ୍ରେଲର ବହୁତ ଜବରଦସ୍ତ ରହିଛି।
तू कैच क्यों ली? तेरे को मना किया था ना मैंने।
ଯେତେବେଳେ ସେ କ୍ରିକେଟ ହେବାର ସ୍ୱପ୍ନ ଦେଖୁଥିଲେ, ସେତେବେଳେ ମିତାଲିକୁ 8 ବର୍ଷ ହୋଇଥିଲା। ମିତାଲି ତାଙ୍କ ପରିଚୟ ହାସଲ କରିବା ପାଇଁ ବହୁ ସଂଘର୍ଷ କରିଛନ୍ତି। ନିଜକୁ ପ୍ରମାଣିତ କରି ଦେଖାଇବା ସହ ଲୋକଙ୍କ ଚିନ୍ତାଧାରାକୁ ମଧ୍ୟ ବଦଳାଇ ଦେଇଥିଲେ। ସାବାସ ମିଥୁ ଚଳଚ୍ଚିତ୍ର ଜୁଲାଇ 15ରେ ବଡ଼ ପରଦାକୁ ଆସିବ। ଗାଁରୁ ସହର ଖବର ଆମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।